ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତିର ମାନେ ଶେଷ ପାଳି। ଆଜି ଆମ ଠାକୁରଙ୍କର ମାନେ ବାହାଘର ସରିଗଲା, ଶେଷ ପୂଜା ଥିଲା ଆଜି। ମକର ସଂକ୍ରାନ୍ତି ସରିଗଲା ଆଉ ଆଜି ଲାଷ୍ଟ। ଆଉ ଏଠି ଭୋଗ ସବୁ ହେଉଛି, ଆଉ ବଡ଼ ଭୋଗ ହେଉଥିଲା, ତ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ବାକି ସନ୍ଧ୍ୟାବେଳେ ଅରୁଆ ଭାତ ଆଉ ଡାଲମା, ଖଟେଇ କ'ଣ ହେଇଛି, ଏମିତି ପ୍ରସାଦ ସମସ୍ତେ ଖାଇବେ। ଗାଁ ମାନେ ଗାଁ ସାରା ଲୋକ ଖାଇବେ ମକର ସଂକ୍ରାନ୍ତିରେ। ଆଉ ଆଜି ସରିଗଲା ଆମର ମକର ସଂକ୍ରାନ୍ତି, ଆଉ ନୀଳମାଧବ ଠାକୁର ପୂଜା ବି ସରିଗଲା। ଦେଖିଥିଲି, ଆପଣମାନେ ଦେଖେଇଛି, ଆଉ ଦେଖିବେ। ବାହାଘରର ଖାଲି ମାନେ 2-3 ମିନିଟ୍ ହେବ ଭିଡ଼ିଓ କରିଛି, ଆଉ ବେଶୀ ସମୟ କରିହେଲାନି, କାହିଁକିନା ମୁଁ କରିନି, ବର୍ଷାକୁ ଦେଇଥିଲି ମୋବାଇଲ, କାହିଁକି ଟିକେ ଭିଡ଼ିଓ କରି ଆଣିବୁ ବାହାଘରଟା। ତ ସେ କ'ଣ କରିଛି ନା 2-3 ମିନିଟ୍ ହେବ କରିଛି, ବେଶୀ କଲାନି, ପଳେଇ ଆସିଲା। ଆଉ ଯାହା ହଉ, ମକର ସଂକ୍ରାନ୍ତି ସରିଗଲା, ଆଉ କିଛି ଦେଖି ହେବ କି ନାହିଁ ଜାଣିନି। ତାପରେ ମାନେ ପୂଜା ପର୍ବ ସରିଗଲା, ଆଉ ମକର ମେଳା ଯାଇପାରିନି ବୁଲିବା ପାଇଁ ଏ ବର୍ଷ। ଗଲା ବର୍ଷ ଯାଇପାରିନି କି ଏ ବର୍ଷ ବି ଯାଇପାରିନି। ଆପଣମାନେ କେମିତି ସବୁ ଏନ୍ଜୟ କଲେ ମକର ସଂକ୍ରାନ୍ତି, ଆଉ ନିହାତି କମେଣ୍ଟରେ କହିବେ। ଆଉ ମୋତେ ସରିଲା ପୂଜାପୂଜି। କାଲିକା ଆଉ ମାଇକ୍ ଫାଇକ୍ ବାଜିବନି, ପୁରା ବନ୍ଦ। ଆଉ ମାନେ 3-4 ଦିନ ହେଇଗଲାଣି ପୁରା କଣ୍ଟିନ୍ୟୁ ବାଜି ଚାଲିଛି, ବାଜି ଚାଲିଛି, ବାଜି ଚାଲିଥିଲା ମାଇକି, ଆଉ ଏବେ ପୁରା ବନ୍ଦ ଯାଇକି ଆଉ ଆର ବର୍ଷକୁ। ତାପରେ ଆସିଗଲାଣି ଶିବରାତ୍ରି ବି ଆସିଛି ଆଗକୁ। ଶିବରାତ୍ରି ବେଳକୁ ମୁଁ ଥିବିନି, ଆଉ ମୁଁ ଆପଣଙ୍କୁ କହିବି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ବୋଲିକି। କିନ୍ତୁ ଏ ଭିଡ଼ିଓରେ କହିବିନି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଆଉ ଯଦି ମୁଁ ଯାଏ ତ ଭିଡ଼ିଓ ନିଶ୍ଚୟ ଦେଖିଲେ ଜାଣିବେ ମୁଁ କୁଆଡ଼େ ଯାଉଛି ବୋଲିକି କହିବି। ଆଉ ହଜବେଣ୍ଡ ତ ଆସିଛନ୍ତି, ଜାଣିଥିବେ, ଆଉ ଦେଖିଲେ ତାଙ୍କ ଦୁଇଟା ଭିଡ଼ିଓ, ମାନେ ସରି, ଗୋଟେ ଭିଡ଼ିଓ ଦେଖିଛନ୍ତି ଆଉ ଗୋଟେ ଭିଡ଼ିଓ ଦେଖିନାହାନ୍ତି, ଆଉ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳେ ଆଜି ଖାଇ ଖିଆ ପିଆ ହେବ, ତ ଦେଖେଇବି ଆପଣମାନଙ୍କୁ ଟିକେ ଟିକେ। ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ଏଇଠି ନଳିତା ଆଉ ବିଦ୍ୟାପତିଙ୍କର ବାହାଘର। ଆଜି ତ ଶେଷ ପୂଜା, ମାନେ ଲାଷ୍ଟ ପୂଜା, ତାଙ୍କ ଦୁଇ ଜଣଙ୍କର ବାହାଘର ହେଉଛି। ଆଉ ବହୁତ ସାରା ଲୋକ ବି ଦେଖୁଥିଲେ, ଆଉ ମୁଁ ଖାଲି ଟିକିଏ ଭିଡ଼ିଓ କରିଦେଇଛି, ଆଉ ବେଶୀ ସମୟ କରିହେଲାନି। ମାନେ ଯେମିତି ବାହାଘର ହୁଏ ସେମିତି ଟାଇପ୍ର ବାହାଘର ହେଇଥିଲା ଠାକୁରଙ୍କର, ଆଉ ବେଶୀ ମାନେ ଭିଡ଼ିଓ କରିହେଲାନି। ଆଉ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ସନ୍ଧ୍ୟାବେଳେ ତ ଭୋଜି ଅଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ପାଇଁ ରୋଷେଇ ହେଉଛି। ମାନେ ରାତିରେ ଆଜି ଅରୁଆ ଭାତ ଆଉ ଡାଲମା ଦେବେ ଖାଇବା ପାଇଁ, ଆଉ ତା ସହିତ ଖଟେଇ। ତ ଏଠି ରୋଷେଇ ହେଉଛି ଡାଲମାଟା, ଆଉ ଏଠି ହେଉଛି ଛୁଙ୍କ ଦେବା ପାଇଁ ଡାଲମା, ମାନେ ଡାଲମା ରେଡ଼ି ହେଇସାରିଛି, ଖାଲି ଛୁଙ୍କ ଦେବା ପାଇଁ ଏଠି ମସଲା କଷା ଚାଲିଛି। ଆଉ ସନ୍ଧ୍ୟାବେଳେ ସମସ୍ତେ ଖାଇବେ ଗାଁ ଲୋକ, ଆଉ ଆମେ ବି ଖାଇମୁ। ଆଉ ତ ଅରୁଆ ଭାତ ଆଉ ଡାଲମା ଦେବେ।
ଏଠି ଏଲାଉ ନାହିଁ ଭାଇ, ଆସ, ପତ୍ର ନିଅ, ଭାତ ଧର, ଚାଲ। ସେଟା ତମ ଉପରେ ନିର୍ଭର, ଏଟା ଆମେ କହିପାରିବୁନି, କାହିଁକିନା ଆମେ
ଏଇଟା ହେଉଛି ପ୍ରସାଦ ଆଣିଛି ମୁଁ ଖାଇବା ପାଇଁ, ନେଇଛନ୍ତି, ଆଣିବେ। ଏଇଟା ହେଉଛି ଅରୁଆ ଭାତ ଆଉ ଡାଲମା, ଖଟେଇ, ଆଉ ଟିକେ ଲଙ୍କା ଲୁଣ ମୁଁ ଦଳିଛି ଏଇଠି। ଆଉ ଏଠି ରହିଲା ପାମ୍ପଡ଼। ତ ମକର ସଂକ୍ରାନ୍ତିର ପ୍ରସାଦ ଏଇଟା ଦେଖନ୍ତୁ। ଚାଲନ୍ତୁ ଖାଇବା, କେମିତି ହେଇଛି ଦେଖିବା, ଟେଷ୍ଟ କରିବା ଅରୁଆ ଭାତ।
ତ ଖିଆପିଆ ସରିଗଲା ସାଙ୍ଗମାନେ, ଆଉ ଏବେ ମୁଁ ଶୋଇବା ପାଇଁ ଆସିଗଲି। ଶୋଇବିନି, ମୋବାଇଲ ଟିକେ ଦେଖିବା। ଆଉ ବାବୁ ଶୋଇପଡ଼ିଛି, ଶୋଇବା ପାଇଁ ଆସିଗଲି। ମଶାରୀ ଟାଙ୍ଗି ଦେଇଛି, ଶୋଇବୁ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଗୁଡ଼୍ ନାଇଟ୍। ସତରେ ବହୁତ ବଢ଼ିଆ ଥିଲା ଖାଇବା ଆଜି, ଖାଇଦେଲି ଆଉ ଏବେ ଶୋଇବା। Bye bye, bye bye.